ନମସ୍କାର। ଆମ ରାୟଗଡ଼ା ଜିଲ୍ଲାର ଗୁଣପୁର ବ୍ଲକର ଆମ୍ବବାଡ଼ି ଗ୍ରାମର ଗୋଟେ ଆଦିବାସୀ ଝିଅ, ଯିଏକି ନିଜର ପାଠପଢ଼ା ସହିତ ସଙ୍ଗୀତ କ୍ଷେତ୍ରରେ ମଧ୍ୟ ବହୁତ ସୁନ୍ଦର ଗୀତ ଗାଉଛନ୍ତି, ଆଉ ତାଙ୍କୁ ଲୋକଲୋଚନକୁ ଆଣିବା ପାଇଁ ସମସ୍ତଙ୍କର ତାଙ୍କ ପଛରେ ହାତ ଅଛି। ତ ତାଙ୍କ ମୁହଁରୁ କିଛି ଆଜି ଶୁଣିବା। ଆଉ ଆଚ୍ଛା ଝିଅ, ତମ ନାଁ କ'ଣ କହିଲ?
ନମସ୍କାର, ମୁଁ ବିରାଜିନୀ ଶବର, ଗ୍ରାମ ଆମ୍ବାବାଡ଼ି, ଗୁଣପୁର ବ୍ଲକ, ଡିଷ୍ଟ୍ରିକ୍ଟ ରାୟଗଡ଼ା।
ଆଚ୍ଛା, ଆଉ ତୁମେ ପାଠ ପଢ଼ିବା ସହିତ ଆମେ ଶୁଣିବାକୁ ପାଇଲୁ ତୁମେ ଭଲ ଗୀତ ବି ଗାଉଛ ବୋଲି। ଆଉ ଏଇ ଯେଉଁ ଗୀତ ଗାଇବା ଆଗ୍ରହ କେବେଠୁ ତୁମର ସୃଷ୍ଟି ହେଲା?
ମୋର ଗୀତ ଗାଇବା ଆଗ୍ରହଟା ମୁଁ ଛୋଟବେଳରୁ ହିଁ ଗୀତଟା ନିଜେ ପ୍ରାକ୍ଟିସ୍ କରୁଥିଲି ମୋବାଇଲରୁ ଗୀତ ଶୁଣିକି। ମୋର ମୋବାଇଲ ନଥିଲେ ମଧ୍ୟ ମୁଁ ମୋର ବାପାଙ୍କର ଥିଲା, ତାଙ୍କର ଶୁଣିଲି, ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ ମାଉସୀଙ୍କର ମୋବାଇଲରେ ଶୁଣିକି ଗୀତ ଗାଉଛି।
ତୁମର ମାଉସୀଙ୍କର ପ୍ରୋତ୍ସାହନ ଟିକେ ଅଧିକ ଅଛି ତୁମର ଏଇ ଯେଉଁ ସଙ୍ଗୀତ କ୍ଷେତ୍ରରେ ଯେଉଁ ଆଗକୁ ବଢ଼ିଛ। ଆଉ କିଏ ତୁମର ପ୍ରେରଣା, କିଏ ଆଦର୍ଶ? ଏ ସଙ୍ଗୀତକୁ ଯେଉଁ ଆଗକୁ କିଛି ପରିମାଣରେ ନେଇପାରିଛ, ଲୋକଲୋଚନକୁ ତ ଆସିନଥିଲା, ବଣର ମଲ୍ଲି ହେଇକି ଥିଲ ନା, କାହାର ଗୋଟେ ପ୍ରେରଣା, କାହାର ଗୋଟେ ଆଦର୍ଶ ଥିବ ନା ଆଗକୁ ବଢ଼ିବା ପାଇଁ, ତ ସେ ଆଦର୍ଶ କିଏ?
ନିଶ୍ଚୟ ଅଛନ୍ତି। ମୋତେ ପ୍ରେରଣା ଦେଇଛନ୍ତି ମୋ ମାଉସୀ ଶାନ୍ତିଲତା ଶବର ଆଉ ମୋ ମେଟ୍ରନ୍ ଦିଦି ଅନିତା ସାହୁ ଆଉ ତାଙ୍କ ହଜବେଣ୍ଡ ପଞ୍ଚାନନ ଚୌଧୁରୀ ସାର୍। ତାଙ୍କ ହେତୁ ମୁଁ ଏଇ ପର୍ଯ୍ୟନ୍ତ ପହଞ୍ଚି ପାରିଛି, ଆଉ ତାଙ୍କ ପାଇଁ ବୋଲିକି ମୁଁ ମିଶନ ଶକ୍ତି ପ୍ରୋଗ୍ରାମରେ ଗୀତ ଗାଇବାର ସୁଯୋଗ ପାଇଛି। ରାୟଗଡ଼ା ମିଶନ ଶକ୍ତି ଆଉ ବଲାଙ୍ଗୀର ମିଶନ ଶକ୍ତି AKS programme ଜୟପୁରରେ।
ଆଚ୍ଛା, ହଁ, ଏଇଠି ଆମେ ତମଠୁ କିଛି ସୁନ୍ଦର ଗୀତ ଶୁଣିବାକୁ ଚାହୁଁଛୁ। ଗୋଟେ ଛୋଟିଆ ଗୀତଟେ ଗାଇକିନା ଆମକୁ ଶୁଣେଇବ।
ସତ୍ୟଂ ଶିବଂ ସୁନ୍ଦରಂ, ସତ୍ୟଂ ଶିବଂ ସୁନ୍ଦରಂ, ସତ୍ୟଂ ଶିବଂ ସୁନ୍ଦରಂ ସୁନ୍ଦରಂ। ଆ ଆ ସତ୍ୟଂ ଶିବଂ ସୁନ୍ଦରಂ। ଧନ୍ୟବାଦ।
ବହୁତ ସୁନ୍ଦର। ଆପଣମାନେ ଦେଖିଲେ, ଗୋଟେ ରାୟଗଡ଼ା ଜିଲ୍ଲା ଭଳି ଅଧ୍ୟୁଷିତ ଅଞ୍ଚଳରୁ, ପଦ୍ମପୁର ବ୍ଲକର ଗୋଟେ ଛୋଟିଆ ଗାଁ ଆମ୍ବାବାଡ଼ିରୁ ଏଇ ଝିଅଟି ଆସିଛନ୍ତି, ଆଉ ଆଦିବାସୀ ଝିଅଟେ ଏତେ ସୁନ୍ଦର ଗୀତ ଗାଇଛନ୍ତି। ସମସ୍ତେ କୁହନ୍ତି ଆଜିର ଶିଶୁ ଭବିଷ୍ୟତର ନାଗରିକ, ପୁଅ ହୁଅନ୍ତୁ ବା ଝିଅ ହୁଅନ୍ତୁ, ସେମାନେ ହେଉଛନ୍ତି ଭଗବାନଙ୍କର ଅମୃତମୟ ସୃଷ୍ଟି। ଆଉ ପ୍ରତ୍ୟେକ ଶିଶୁ ପାଖରେ କିଛି ନା କିଛି ପ୍ରତିଭା ଲୁଚି ରହିଥାଏ। ଉପଯୁକ୍ତ ସୁଯୋଗ ଆଉ ସମୟ ଅଭାବରେ ସେ ପ୍ରତିଭା ଗୁଡ଼ିକ ଠିକ୍ ଭାବେ ବିକାଶ ଲାଭ କରିପାରେନି। ତ ମୁଁ ଧନ୍ୟବାଦ ଦେବି ଏଇ ଯେଉଁ ବିରାଜିନୀ ଶବର ନାମକ ଝିଅର ପଛରେ ଯେଉଁମାନଙ୍କର ପ୍ରୋତ୍ସାହନ ଅଛି, ପ୍ରେରଣା ଅଛି, ଆଉ ଯେଉଁମାନେ ଏଇ ଝିଅଟିକୁ ଉତ୍ସାହିତ କରିକି ଆଜି ଲୋକଲୋଚନକୁ ଆଣିଛନ୍ତି, ସେମାନଙ୍କୁ ମୁଁ ବହୁତ ଧନ୍ୟବାଦ ଦେବି। ଆଉ ମୁଁ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରିବି, ଏଇ ଝିଅ ଆହୁରି ଉତ୍ତରୋତ୍ତର ଉନ୍ନତି କରୁ, ଆଗକୁ ବଢ଼ୁ, ତା'ର ଭବିଷ୍ୟତ ଉଜ୍ଜଳମୟ ହେଉ।